ହାଇ ଦୋସ୍ତ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଆଉ ଗୋଟେ ଜାଗା ବୁଲିବାକୁ ଆସିଛି। ଏପଟେ ବଢ଼ିଆ ଲାଗୁଛି। ବର୍ଷା 2 ଦିନ ଆଗରୁ ପ୍ରବଳ ହେଇଥିଲା। ବର୍ଷା ଯେହେତୁ ହେଇଥିଲା, ପୁରା ଚାରିଆଡ଼େ ଗ୍ରୀନ୍ ଦେଖାଯାଉଛି। ଭାବିଲି ଦେଖିବା ଜାଗାଟା କେମିତି ଲାଗୁଛି, ବୁଲିବାକୁ ଆସିଲି। ବଢ଼ିଆ ଲାଗୁଛି, ପବନ କିନ୍ତୁ ବଢ଼ିଆ ହେଉଛି। ସମୟ ବର୍ତ୍ତମାନ 4ଟା, 4:30 ହେଲାଣି। ତେଣୁ ଇଆଡ଼େ ବୁଲିବାକୁ ଆସିଲି, ଫାଙ୍କା ଜାଗା ବୋଲି କେହି ନାହାନ୍ତି, କିନ୍ତୁ ସାଙ୍ଗରେ ଏକା ଏକା ଆସିଛି। ଆଉ ଭାବିଲି ଦେଖିବା ଏପଟେ କେମିତି ଲାଗୁଛି। ସେଇପଟେ ଦେଖନ୍ତୁ, ସେପଟେ ଦେଖାଯାଉଛି। କିନ୍ତୁ କାଜୁ ବଣିଟା, ଏପଟେ କାଜୁ ପ୍ରବଳ ଲଗା ହେଇଛି ସେପଟେ। ଏପଟେ ଦେଖନ୍ତୁ, ଏପଟେ ମୁଁ ଯେଉଁ ଆସିଲି ଏପଟୁ, ଏଇଟା ହେଉଛି ବଡ଼ କେନାଲ। କେନାଲ ମୁଁ ଦେଖେଇବି ଆପଣଙ୍କୁ ଗଲାବେଳେ। ଏବେ ମୁଁ ଆସି ସାରିଲିଣି ଏପଟେ। ଏଇଟା କ'ଣ ବିଲୁଆ, ଏଇଟା ଜଙ୍ଗଲ ପଟେ ନା। ମୁଁ କେତେ ପ୍ରକୃତିକୁ ଅନୁଭବ କରିବା ଦେଖିବା ଆସିଲି। ଭାବିଲି ଭ୍ଲଗ୍ ଭିଡ଼ିଓଟେ ପକାଇଦେବା, ସେଥିପାଇଁ ପଳେଇ ଆସିଲି। ଆଜି ରଜ ସଂକ୍ରାନ୍ତିଟା କାଲି ଭିଡ଼ିଓ କରିହେଲାନି, କାହିଁକିନା ଛୁଟି ଛାଡ଼ିଲେନି ଘରକୁ। ଆଜି ମଧ୍ୟ ଭାବିଥିଲି ସକାଳୁ ଛୁଟି ଯିବି ବୋଲି ଘରକୁ, ଛୁଟି ହେଇପାରିଲାନି। ସକାଳୁ ମନ ଦୁଃଖ, ଘର ଲୋକଙ୍କ ସହିତ ଦେଖା ହେଇପାରିଲାନି। ଘରୁ ଫୋନ୍ ଆସିଥିଲା ଯେ କେବେ ଆସିବି ବୋଲି। ଆଜି ଆସିବି ବୋଲି କହିଥିଲି। କାଲି ଆମର 4 ଜଣ ଯେଉଁ ଡ୍ୟୁଟିରୁ 2 ଜଣ ଘରକୁ ଯାଇଥିଲେ, ଆଜି ଆମ ପାଳି ଥିଲା। ଜଣଙ୍କର ଅସୁବିଧା ହେଲା, ସେ ଆଉ ଥରେ ଘରକୁ ଗଲେ। ଆମେ 3 ଜଣ ରହିଲୁ। ତ ଆଉ 3 ଜଣରୁ ତ ଛୁଟି ଯାଇ ହେବନି, 4 ଜଣ ହେଇଥିଲେ ଜଣେ ଯାଇଥାନ୍ତା। କିଛି ଅସୁବିଧା ଯୋଗୁଁ ଯାଇପାରିଲିନି। ତଥାପି କିଛି ଅସୁବିଧା ନାହିଁ, ମୁଁ ଇଆଡ଼େ ଆସିଛି ଭିଡ଼ିଓ କରିବା ପାଇଁ। ଆଉ ତ ଆମେ ବୁଲି ବୁଲି ଭିଡ଼ିଓ କରୁଛି, ମୁଁ ଆପଣଙ୍କୁ ଦେଖେଇବି ଏପଟେ କେନାଲ କେମିତି ହେଇଛି। ଆଉ ଆରପଟୁ ଏପଟେ ଜାଗାଟା ବଢ଼ିଆ ଲାଗୁଛି, ସେ ଜାଗା ଦେଖିବାକୁ ମୁଁ ଆସିଥିଲି। ଏ କାଜୁବୁଣି ସେପଟେ ଆହୁରି ସଫା ଦେଖାଯାଉଛି। ଚାଲନ୍ତୁ ଦେଖି ଆସିବା କେମିତି ଲାଗୁଛି। ମୁଁ ଜଙ୍ଗଲ ଜାଗାଟା ଦେଖେଇବାକୁ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ଏମିତି ସବସ୍କ୍ରାଇବ୍ କରୁଥାନ୍ତୁ, ସପୋର୍ଟ କରୁଥାନ୍ତୁ ମୋ ଭିଡ଼ିଓକୁ। ଆପଣମାନଙ୍କ ସପୋର୍ଟ ଦେଲେ ମୁଁ ଆଗକୁ ବଢ଼ିପାରିବି। ନିଶ୍ଚୟ ସପୋର୍ଟ କରିବେ। ଏ ଲାଇନ୍ଟା କେତେ ଫରଫର ଫରଫର ସାଉଣ୍ଡ ଦେଉଛି ଦେଖନ୍ତୁ, କେତେ ଜୋର ସାଉଣ୍ଡ ହେଉଛି, ଶୁଭୁଛି କି ନାହିଁ ଜାଣିନି, କିନ୍ତୁ ବହୁତ ବହୁତ ଜୋର ସାଉଣ୍ଡ ହେଉଛି। ଏ ଜାଗାଟା, ଏଇଟା ବାଟଟା ଏତେ ଫାଙ୍କା ଲାଗୁଛି ଦେଖନ୍ତୁ। ଏପଟେ ସୂର୍ଯ୍ୟାସ୍ତ ସମୟ କେମିତି ସମୟ ଲାଗୁଛି ଦେଖନ୍ତୁ। ଇଏ ହେଉଛି ଗାଁର ଦୃଶ୍ୟ, ଗାଁରେ ସନ୍ଧ୍ୟାବେଳର ଦୃଶ୍ୟ। କାଜୁ ବଣି ବର୍ଷା 2 ଦିନ ଆଗରୁ ହେଇଥିଲା, ବଢ଼ିଆ ଲାଗୁଛି। ସେ ଘାସ କେତେ ସୁନ୍ଦର ଉଠିଛି ଦେଖନ୍ତୁ। ଗଛ ତ ଚାରିଆଡ଼େ ସବୁଜ ଦେଖାଯାଉଛି। ଏଇ ବାଟଟା କାଜୁ ବଣି ଭିତରକୁ ଯାଇଛି ଦେଖନ୍ତୁ। ଏଇଟା ଇଆଡ଼ୁ ଆସିଲା, ଏଇଟା ଗୋଟେ ଗାଁ ସେପଟେ ଅଛି। ଏଇଟା ଏମିତି ଯାଇଛି ଆରପଟକୁ, ସିଧା ଜଙ୍ଗଲ ଭିତରକୁ ଯାଇଛି। ଆଉ ସିଆଡ଼େ କୁଆଡ଼େ ଭିତରକୁ ଯିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମଦ ବୋତଲ ସବୁ ଫଟେଇଛନ୍ତି। ରାସ୍ତା ସାଇଡ଼୍ରେ ବର୍ତ୍ତମାନ କେନାଲ ହୁଡ଼ାରେ ଭିଡ଼ିଓ କରୁଥିଲି। କେନାଲ ତଳକୁ ଯାଉଛି, ତଳକୁ ତ ନାହିଁ। ଦେଖନ୍ତୁ ଏଠି, ଆରେ ବାପରେ, କେନାଲରେ ସବୁ ମାଛ ଅଛନ୍ତି, ଖେଳୁଛନ୍ତି ମାଛ। ଏତେ ପାଣି କମ୍ ଅଛି, ତଥାପି ବଢ଼ିଆ ଖେଳୁଛନ୍ତି ମାଛ। ଖାଡ଼ି ପକେଇଲେ ବଂଶୀ ବୋଧେ ଖାଇବେ, ସେଟା ଦେଖାଯାଉଛନ୍ତି କରାଣ୍ଡି ଛୁଆରା।
ଦେଖନ୍ତୁ, ୟା ଉପରେ ବର୍ତ୍ତମାନ ଚଢ଼ିଛି। ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଚାରିଆଡ଼ୁ ଦୃଶ୍ୟ। ଦେଖନ୍ତୁ ଏ ଦୃଶ୍ୟ, ତଳକୁ କେମିତି ଦେଖାଯାଉଛି କେନାଲ। ଡର ଲାଗୁଛି ଲୋ ମା। ଦେଖନ୍ତୁ ଏଇଠୁ କେତେ ସୁନ୍ଦର ଲାଗୁଛି କେନାଲ। ମୁଁ ଆପଣଙ୍କୁ କହୁଥିଲି ଦେଖେଇବି ବୋଲି। ଏ ସାଇଡ଼ଟା କେମିତି ହେଇଛି ଦେଖନ୍ତୁ କେନାଲର, ଏ ସାଇଡ଼ଟା କେତେ ସ୍ଲୋପ୍। ଗୋଟେ ଗୋଟେ ଭିଡ଼ିଓରେ ମାଛ କିନ୍ତୁ ପ୍ରବଳ ଖେଳୁଛନ୍ତି, ମାଛ ପ୍ରବଳ ଖେଳୁଛନ୍ତି। କିନ୍ତୁ ଏଠି ଏ ଜାଗାକୁ ମୋ ପାଇଁ ନୂଆ, ମୁଁ ଆଜି ଫାଷ୍ଟ ଆସିଛି। ମୋତେ ତ ଭଲ ଲାଗିଲା, ଆପଣମାନେ ଭିଡ଼ିଓରେ କହିବେ କେମିତି ଲାଗିଲା। ଆଉ ସାଉଣ୍ଡ ସପୋର୍ଟ କରୁଛି କି ନାହିଁ ଜାଣିନି, ଆପଣମାନେ ଭିଡ଼ିଓରେ ଜଣେଇବେ କ୍ୱାଲିଟି କେମିତି ଭଏସ୍। ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି ଯେହେତୁ, ଆଜି ବହୁତ ଚେଷ୍ଟା କରିକି ଆସିଲି। ଆଜିଠୁ ସବୁଦିନ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ସବୁଦିନ ସପୋର୍ଟ କରିବେ, ସବୁଦିନ ଭଲ ପାଇବା ଦେବେ ସବୁ ଭିଡ଼ିଓରେ ଭଲ।